Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଯେମିତିକି ଆଜି ଆମର ଓଡ଼ିଶା ପୋଲିସ କନଷ୍ଟେବଲ୍ ପାଇଁ ରେଜଲ୍ଟ ଆସିଯାଇଛି, ମର୍ଣ୍ଣିଂରେ ଆସିଯାଇଥିଲା ଆମର। ତ ସମସ୍ତଙ୍କର ରେଜଲ୍ଟ ସମସ୍ତେ ଦେଖିସାରିଥିବେ। ସମସ୍ତଙ୍କର ଗୋଟେ କ୍ୱେରି ଥିଲେ କି କଟଅଫ୍ କେମିତି ଯାଇଛି। ସମସ୍ତେ କହୁଥିଲେ କି ମୋର ଏତେ ମାର୍କ ଅଛି, ମୋର ହେଉନି ସାର୍, ମୋର କମ୍ ମାର୍କ, ମୋତେ କାହିଁକି ସିଲେକ୍ସନ୍ ଦିଆହେଲାନି, ମୋର ଅଲଗା ପିଲାର ହେଇଯାଇଛି, ମୋର କାହିଁକି ହେଲାନି? ଦେଖନ୍ତୁ, ସବୁର ଖେଳ ସରିଯାଇଛି। ସମସ୍ତଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆସିଯାଇଛି। କଟଅଫ୍ ଦେଖନ୍ତୁ, କମ୍ପାରେଟିଭଲି ବଏଜ୍ମାନଙ୍କ ଅପେକ୍ଷା ଝିଅମାନଙ୍କର ବହୁତ ହି କମ୍ ଯାଇଛି। ତ ଆମ ଓଡ଼ିଶାରେ ଦେଖନ୍ତୁ, ଝିଅମାନେ ପୋଲିସ ଚାକିରି କରିବା ପାଇଁ ବୋଧେ ଇଚ୍ଛୁକ ନାହାନ୍ତି, ସେଥିପାଇଁ ତାଙ୍କର କଟଅଫ୍ ଇନ୍ ଆଣ୍ଡ ଆରାଉଣ୍ଡ 30, 35, 40, 50 ଭିତରେ ରହିଯାଉଛି। ତ ସେଥିପାଇଁ ଟେନସନ୍ ନେବାର ନାହିଁ। ବହୁତ ବଢ଼ିଆ କଟଅଫ୍ ଯାଇଛି। ଏଜ୍ ୟୁଜୁଆଲ୍ ଯେମିତି ଏକ୍ସପେକ୍ଟ କରାଯାଉଥିଲା, କଟଅଫ୍ ବହୁତ ବଢ଼ିଆ ଯାଇଛି। ତ ସେଥିପାଇଁ ଟେନସନ୍ ନେବାର ନାହିଁ, ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କେମିତି ଗଲା କଟଅଫ୍। ମୁଁ ସମସ୍ତ ଡିଷ୍ଟ୍ରିକ୍ଟକୁ ପୁରା ଏକା ସାଙ୍ଗରେ PDF ବନେଇକି ରଖିଦେଇଛି, ଆପଣମାନେ ଦେଖିପାରିବେ। ଏବଂ ଡାଇରେକ୍ଟ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଡାଇରେକ୍ଟ ସାଇଟ୍ରୁ ମଧ୍ୟ ଦେଖିପାରିବେ, ୱେବସାଇଟ୍ରେ ଅପଲୋଡ଼ ହେଇଯାଇଛି। ତା ସହିତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, କଟଅଫ୍ କେତେ ଗଲା ଅନୁଗୁଳ ଡିଷ୍ଟ୍ରିକ୍ଟରେ ୟୁଆର୍ର। ଇଆଡ଼େ ଦେଖନ୍ତୁ, ମେନ୍ ଓମେନ୍ ଦେଇଛି, ମେନ୍ ବା women, SEBC men women, SC men women, ST men women ଏବଂ ହୋମଗାର୍ଡ଼ ପାଇଁ ଦେଇଛି। ଏତିକି ଜିନିଷ ମୁଁ କଭର୍ କରିଛି। ଅନୁଗୁଳ ପାଇଁ ଦେଖନ୍ତୁ, 65 ଯାଇଛି, 65 ବାଇ 39, ମାନେ 65.25 ହେଉଛି ମେଲ୍ ପାଇଁ ଏବଂ 39 ହେଉଛି ଓମେନ୍ ପାଇଁ। SC ପାଇଁ ଦେଖନ୍ତୁ, 46.75 male ପାଇଁ, ଓମେନ୍ ପାଇଁ 30। ST ପାଇଁ 30.5 ମେନ୍ ପାଇଁ, ଓମେନ୍ ପାଇଁ 30.75 ଏବଂ ହୋମଗାର୍ଡ଼ ପାଇଁ 42.25। ବୌଦ୍ଧରେ ସେମିତି 63.75 ମେନ୍ ପାଇଁ, ଓମେନ୍ ପାଇଁ 30.25, SC ପାଇଁ 49.5, ଓମେନ୍ ପାଇଁ 30। ST ପାଇଁ 38 ମେନ୍ ପାଇଁ ଏବଂ ଓମେନ୍ ପାଇଁ 30, ହୋମଗାର୍ଡ଼ ପାଇଁ 31। ବଲାଙ୍ଗୀରରେ 60 ଯାଇଛି। ଦେଖନ୍ତୁ, ବଲାଙ୍ଗୀରରେ 60, ବରଗଡ଼ରେ 66। ଏଠି ଦେଖନ୍ତୁ, ଏସ୍ସିରେ ଏଇଟା ଦେଖନ୍ତୁ, ବରଗଡ଼ର କଟଅଫ୍ ଦେଖନ୍ତୁ, ଏସ୍ସିରେ 60.75, ଏସ୍ଟିରେ ଦେଖନ୍ତୁ 53.25। ଏବଂ ଏଇଠି ଲେଡ଼ିଜ୍ମାନଙ୍କର କଟଅଫ୍ ଟିକେ ଅଧିକ ଅଛି, 40.5, 40.25। ହୋମଗାର୍ଡ଼ର ଏଇଠି କମ୍ପାରେଟିଭଲି ଟିକେ କମ୍ ଅଛି, ବୁଝିହେଲା? ତାପରେ ରହିଲା ଭଦ୍ରକ। ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱର କଟଅଫ୍ 67.75, ବହୁତ ହାଇ ଯାଇଛି। ଏବଂ SEBC ମେଲ୍ର ମଧ୍ୟ 66.75 ଯାଇଛି। ଏଇଠି SEBC ଅଛି 47.25, SC ଅଛି ଆପଣଙ୍କର ମେନ୍ ଓମେନ୍ର ଅଛି 57.25, 35.25, 45, ଇଏ ହେଉଛି 30, ଇଏ ହେଉଛି 30 ଆରାଉଣ୍ଡ। ତାପରେ ଭଦ୍ରକରେ ରହିଲା 66 ମେନ୍ର, ଓମେନ୍ର 52 ସମଥିଙ୍ଗ, ପଏଣ୍ଟ ଗୁଡ଼ା ମୁଁ କହୁନି। ଏସ୍ସିରେ ରହିଲା 60.5, ଇଏ ହେଉଛି ଓମେନ୍ 42, ଇଏ ହେଉଛି 30, 31, ବହୁତ ବଢ଼ିଆ ଯାଇଛି ଏଇଟା ମେନ୍ ଓମେନ୍ ମାନଙ୍କ ପାଇଁ ଏସ୍ଟିରେ। 35 ହୋମଗାର୍ଡ଼ରେ ବହୁତ ବଢ଼ିଆ ଯାଇଛି। ତାପରେ ରହିଲା କଟକ। କଟକରେ ଦେଖନ୍ତୁ, କଟକ ବହୁତ ବଢ଼ିଆ ଯାଇଛି। କଟକ 70.25, ମାନେ ବହୁତ ହି ହାଇ, ମାନେ ସବୁଠୁ ଟ୍ୟାଲେଣ୍ଟେଡ଼ ପିଲା ବୋଧେ ସବୁ କଟକରେ ଭର୍ତ୍ତି ହେଇଛନ୍ତି। ହେଲା, 59, 59 ଯାଇଛି, 54.25, 38, 30। ଦେଖନ୍ତୁ, ST ପିଲା ଏଠି ଜମା ନାହାନ୍ତି ବୋଧେ, ସେଥିପାଇଁ 30.25, 35, 30.75। ହୋମଗାର୍ଡ଼ର କଟଅଫ୍ ଗଲା 38.75। ଦେଓଗଡ଼ରେ ଦେଖନ୍ତୁ କଟଅଫ୍ 64.25। ଏତେ ଛୋଟଟେ ଜିଲ୍ଲା, ପିଲା ପଢ଼ାକୁ ଅଛନ୍ତି ସବୁ। ଦେଖ, 64.25। ଲେଡ଼ିଜ୍ ମାନଙ୍କ କଟଅଫ୍ ଦେଖ ଏଠି 41.75। ଏଇଠି ଦେଖ, ଏସ୍ସିରେ 41, ଇଏ ହେଉଛି 30। ଏସ୍ଟିରେ ଦେଖ ଏଠି 56, 34.25 ଏବଂ ହୋମଗାର୍ଡ଼ରେ 36.5। ଢେଙ୍କାନାଳରେ ଯାଇଛି 68, ବହୁତ ବଢ଼ିଆ। ଇଏ ବି କଟଅଫ୍ ହାଏଷ୍ଟ ଯାଇଛି, ଇଏ ବି ହାଏଷ୍ଟ କଟଅଫ୍ରେ ଯାଇଛି। ଦେଖ, 50 ଯାଇଛି ତୁମର ଓମେନ୍ମାନଙ୍କ ପାଇଁ, 49 SC, 30 ଯାଇଛି, 30 ବାଇ 30। ଏଇଟା ବଢ଼ିଆ କଟଅଫ୍ ଯାଇଛି ଢେଙ୍କାନାଳରେ, 30 ବାଇ 30 ଯାଇଛି ଏଇଟା ମେନ୍ ଓମେନ୍ ପାଇଁ ଏସ୍ଟିର। ତ ଏଠି ST ପିଲା ବୋଧେ କମ୍ ଅଛନ୍ତି, କମ୍ ଆପ୍ଲିକେସନ୍ କରିଛନ୍ତି। 52 ହୋମଗାର୍ଡ଼, ଏଇଠି ପୁରା ବ୍ୟାଣ୍ଡ ବାଜିଯାଇଛି ହୋମଗାର୍ଡ଼ ମାନଙ୍କର ଢେଙ୍କାନାଳରେ। ଗଞ୍ଜାମ 62.5 ଦେଖନ୍ତୁ। ଗଜପତି 44, ବହୁତ କମ୍, ବହୁତ କମ୍। ଦେଖନ୍ତୁ, 44। ଏଇଠି ସବୁ ଦେଖ, ଏଇଠି ଏଇଟା ଗୋଟେ ଫାଷ୍ଟ ଦେଖିଲି, ଏଇଟା 44 ଅଛି, ଆଉ ସବୁ 31, 36, 36। ତାପରେ ଦେଖ ଖୋର୍ଦ୍ଧା, ଏଜ୍ ୟୁଜୁଆଲ୍ ସମସ୍ତେ ଜାଣିଛନ୍ତି, ଖୋର୍ଦ୍ଧାରେ ସବୁଠୁ ଅଧିକା କଟଅଫ୍ ଯାଏ, 70.75, 58.25, 37, 40.5। କେତେ ଅଛି? 40.5। ବୁଝିହେଲା? ନେକ୍ସଟ ଯିବା। କେଉଁଝର ଯାଇଛି କେତେ କଟଅଫ୍ ଦେଖ। କେଉଁଝର ଯାଇଛି 57.5, ଓମେନ୍ ମାନଙ୍କର ବହୁତ କମ୍, 35। ଏସ୍ସିରେ ଯାଇଛି 45, ST ତ ସିଟ୍ ହିଁ ନାହିଁ। ହୋମଗାର୍ଡ଼ ହେଉଛି 30.25, ବଢ଼ିଆ। ନେକ୍ସଟ ସବୁଠୁ କମ୍ କଟଅଫ୍ ଯାଇଛି ଏଠି କେଉଁଠି ଦେଖିଦିଅ ପିଲାମାନେ, 41। ଇଏ ଦେଖ, ଇଏ ଯାଇଛି 41 କନ୍ଧମାଳ ଡିଷ୍ଟ୍ରିକ୍ଟରେ, 41.75, 35, 38, 32.75। ଇଏ ହେଉଛି ମେନ୍ ଓମେନ୍ ପାଇଁ 40। ଏଇଠି ଟିକେ କଟଅଫ୍ ହାଇଏଷ୍ଟ ପଡ଼ିଗଲା। ଏଠି ଦେଖ, ST main ଓମେନ୍ରେ ଏବଂ ହୋମଗାର୍ଡ଼ରେ 31.5। ତାପରେ ଆମେ ଟିକେ ହାଇଏଷ୍ଟ କଟଅଫ୍ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଇଛି 70, 52.75, 47। ଇଏ ହେଉଛି 30, 31। ହୋମଗାର୍ଡ଼ ପୋଷ୍ଟଟି ନାହିଁ, ଦେଇନାହାନ୍ତି। ତାପରେ ଦେଖନ୍ତୁ, ଏଠି ଲୋଏଷ୍ଟ କଟଅଫ୍ରେ 42.5 ଗୋଟେ ଅଛି, 42.5 ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ର ପିଲାମାନେ ଯେଉଁ ପୁରୀ ଡିଷ୍ଟ୍ରିକ୍ଟ କିଏ କେଉଁଠି ଡିଷ୍ଟ୍ରିକ୍ଟ ପକେଇଛ ନା, ଫସିଗଲ। ଦେଖ କେତେ କମ୍ କଟଅଫ୍ ଯାଇଛି। ଦେଖ, SC post 30/30। SC ପିଲାଙ୍କର ଏଠି ପୁରା ବଲେ ବଲେ 30/30 ସୁନ୍ଦରଗଡ଼ରେ ଏବଂ ହୋମଗାର୍ଡ଼ ପାଇଁ 32.75। ଟିକେ ଦେଖିଦେବା ଏଠି ପୁରୀ ଡିଷ୍ଟ୍ରିକ୍ଟ କେତେ ଅଛି, 64। ପୁରୀରେ ବହୁତ ପିଲା ପକାଇଛନ୍ତି, ବହୁତ ଅଦର ସାଇଡ଼୍ରୁ ମଧ୍ୟ, ଯେଉଁଥିରେ ST ବହୁତ ବହୁତ ସାରା ପୋଷ୍ଟ ଥିଲା। ତ 30 ST SC post ଥିଲା। ଦେଖ, 55 ଯାଇଛି, ଇଏ 33 ଯାଇଛି, ଇଏ 34 ରହିଛି ପୁରୀ ଡିଷ୍ଟ୍ରିକ୍ଟରେ। ସମ୍ବଲପୁରରେ 51 ଯାଇଛି, 41.4 ଯାଇଛି, 30.25। ସୁବର୍ଣ୍ଣପୁରରେ 65। ଏଇଭଳିଆ କଟଅଫ୍ ଯାଇଛି। ନୟାଗଡ଼ ତ କହିସାରିଲି। ନେକ୍ସଟ ରହିଲା ଦେଖନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜୋନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଏଇଠି ପିଲାମାନେ ବହୁତ ସାରା ପକେଇଥିଲେ, କିନ୍ତୁ ଏଇଠି ପିଲାମାନେ ଭୁଲ କରିଦେଇଛନ୍ତି। ଦେଖ, ଭୁବନେଶ୍ୱରରେ ବହୁତ କମ୍ ପିଲା ପକେଇ ନାହାନ୍ତି। ଦେଖ, ଏଠି କଟଅଫ୍ ଦେଖ 66 ଯାଇଛି। ମୁଁ ଭାବୁଥିଲି ଏଇଠି 70 କ୍ରସ୍ ଯିବ, କିନ୍ତୁ 66 ଯାଇଛି। 50.25 ଯାଇଛି ଓମେନ୍ ମାନଙ୍କର। ଏସ୍ସିରେ ଯାଇଛି 56.5 ଏବଂ ଓମେନ୍ ମାନଙ୍କର ଏଠି 36। 34.25 ହେଉଛି ମେନ୍ ଏସ୍ଟିରେ, 30 ହେଉଛି ତୁମର ଓମେନ୍, 36.75 ହୋମଗାର୍ଡ଼ରେ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଉ କଟକର ମିଶିକି। ତାପରେ GRP ରାଉରକେଲାରେ 57.5 ମେନ୍ ମାନଙ୍କର ୟୁଆର୍ରେ, 37 ଓମେନ୍ ମାନଙ୍କର। SEBC ନାହିଁ। 47.75 ହେଉଛି ମେନ୍ ଏସ୍ସିରେ, 31.75 ଓମେନ୍। ଏସ୍ଟିରେ ହେଉଛି 53.25 ମେନ୍ ହେଲା, ମେନ୍ ଓମେନ୍ ଯାହା ବି ଦେଇଥାଉ, ଏଇଟା ଆପଣମାନେ ଚେକ୍ କରିଦେବେ। ଏଇଟା ହେଉଛି ହୋମଗାର୍ଡ଼ 42.5। GRP କଟକରେ ସେମିତି 68.5, ବଢ଼ିଆ। ଇଏ ବି କଟଅଫ୍ ଦେଖ, ଭୁବନେଶ୍ୱରରୁ GRP cutoff ଦେଖ କେତେ କଟଅଫ୍ ଗଲା, 57.5, 53.75। ବହୁତ ହାଏଷ୍ଟ କଟଅଫ୍ କଟକର ଦେଖ, ବହୁତ ହାଏଷ୍ଟ କଟଅଫ୍ GRP Cuttack ପାଇଁ। ଯେଉଁ ହୋମଗାର୍ଡ଼ର ତ ଇଏ ରେକର୍ଡ଼ ଭାଙ୍ଗି ଦେଇଛି, 67.75। ସବୁ ପଢ଼ାକୁ ହୋମଗାର୍ଡ଼ ବୋଧେ ଟୋଟାଲ୍ ମାନେ ଆଉ କ'ଣ ଡ୍ୟୁଟି କରୁଥିଲେ କେଜାଣି, ପଢ଼ି ପଢ଼ିକି ପୁରା 67.75, ମାନିବାକୁ ପଡ଼ିବ। ରାଉରକେଲାରେ ଦେଖ 45, 35, ବଢ଼ିଆ ନମ୍ବର ଦେଇଛନ୍ତି, 30 30, ଗ୍ରେଟ୍ ନମ୍ବର ଦେଇଛନ୍ତି ରାଉରକେଲାରେ 32.5। ବ୍ରହ୍ମପୁରରେ ଦେଖ 59.75, 37। ଇଏ ହେଉଛି 52 ବାଇ 30, ଇଏ ବାଇ 30 ବାଇ 30, ଇଏ 32। ଏଇଭଳିଆ ସବୁ କଟଅଫ୍ ଯାଇଛି। ସମସ୍ତ ଜାଗାର ମୁଁ ଦେଇଦେଇଛି ଏଠି କଭର୍ କରିକି। ସମସ୍ତ ଏଠି PDFଟି ଚେକ୍ କରିଦେବେ, ବହୁତ ଭଲ ଲାଗିବ। ବହୁତ ଭଲ କଟଅଫ୍ ଯାଇଛି ପିଲାମାନେ। ଯାହା ଗୋଟେ ଜିନିଷ ମୁଁ କହି ରଖେ, ଯେଉଁ ପିଲାମାନଙ୍କର କ୍ୱାଲିଫାଇ ହେଇଛି ସମସ୍ତଙ୍କୁ ମୋ ତରଫରୁ heartily all the best best physical ପାଇଁ। ଠିକ୍ ଅଛି। ଯେଉଁ ପିଲାମାନଙ୍କର ହେଇନି, 5 ମାର୍କ ପାଇଁ, 10 ମାର୍କ ପାଇଁ ହେଇନି, ତୁମମାନେ ଭାବନି ଯେ ତୁମମାନେ ଗଧ ଛୁଆ। ତୁମମାନେ ହେଉଛ ଭଲ ଛୁଆ, ହେଲା। ଏଇଥର କ'ଣ ହେଇଛି, ନୂଆ କରି ପ୍ରିପାରେସନ୍ କରୁଛ, ୟଙ୍ଗ ଏଜ୍ ଅଛ, ମଝିରେ ଟିକେ ଟିକେ ମୋବାଇଲ ଡିଷ୍ଟ୍ରାକ୍ସନ୍ ହେଇଯାଇଛି, କାହା ସହିତ ଟିକେ ଗୋପା ଗୋପି କରିଦେଇଛ, କୁଆଡ଼େ ପାଠ ଟିକେ କମ୍ କରିଦେଇଛ। ଆଉ ତାପରେ ବି ପିଲା ଅନ୍ୟ ଡିଷ୍ଟ୍ରିକ୍ଟରେ ବି ପକେଇଥିବେ, ଅନ୍ୟ ଡିଷ୍ଟ୍ରିକ୍ଟରେ ଯାଇକି ଏକ୍ଜାମ୍ ଦେଲା ବେଳେ ମାଇଣ୍ଡଟା ବି ଟିକେ ଭଲ ରହିନି। ଏ ଟାଇପ୍ର ବହୁତ ସାରା ଇସ୍ୟୁ ଆସିଛି। ଘରେ ଫ୍ୟାମିଲିର ପ୍ରୋବ୍ଲେମ୍ରେ ବି ମାଇଣ୍ଡରେ ଟିକେ ଡିଷ୍ଟ୍ରାକ୍ସନ୍ ହେଇଯାଇଛି। ତ ପ୍ରଥମେ ଏକ୍ଜାମ୍ ଯଦି ଦେଇଛ, ତୁମମାନଙ୍କୁ ମାଇଣ୍ଡରେ ଆସିଥିବ ଯେ ମୁଁ ଭଲସେ ପ୍ରିପାରେସନ୍ କରିଥିଲି, ହେଲାନି। ଆରେ ଦେଖ, failure is the success of key, ମନେ ରଖିଥିବ। ଗୋଟେ ଥରରେ ଆମେ ଗୋଟେ ସିଡ଼ି ଏମିତି ଏମିତିକି ସିଡ଼ି ଚଢ଼ି ପାରିବାନି। ସେଥିପାଇଁ ଏଠି ଗୋଟେ ଷ୍ଟେପ୍, ଏଠି ଗୋଟେ ଷ୍ଟେପ୍, ଏଠି ଗୋଟେ ଷ୍ଟେପ୍ ଯିବାକୁ ପଡ଼ୁଛି, ଠିକ୍ କି ନାହିଁ? ଯଦି ଆମେ ସିଡ଼ି ଚଢ଼ୁଛୁ ଗୋଟେ ଗୋଟେ ଷ୍ଟେପ୍ ଦେଇକି, ତାହେଲେ ଆମେ ଗୋଟେ ଥରରେ ଯଦି ସିଲେକ୍ସନ୍ ହେଇଯିବା, ତାହେଲେ ତ ଆମେ ମାନେ କ'ଣ ହେଇଯିବା? ଆମେ କୌନ ବନେଗା କରୋଡ଼ପତିରେ ସାଙ୍ଗେ ସାଙ୍ଗେ ଗଲେ କରୋଡ଼ପତି ହେଇଗଲେ। ସେଇଟା ବହୁତ କମ୍ ହୁଏ। ତ ପ୍ରିପାରେସନ୍ ଏକ୍ଜାମ୍ ଯେଉଁ ଜିନିଷଟା, ପ୍ରିପାରେସନ୍ ଭଲ ଭାବରେ କରିବାକୁ ପଡ଼େ। ଦେଖ, ଯେଉଁମାନେ ପ୍ରିପାରେସନ୍ ଛାଡ଼ି ଦେଇଛ, ଏବେ ଭାବିଥିଲ କି ମାନେ ମୋର ହେଇଯିବ କି ହେଲାନି, କି ପ୍ରିପାରେସନ୍ ଛାଡ଼ି ଦେଇଛ, ଜମାରୁ ଭୁଲ କରନି, ଜମାରୁ ଭୁଲ କରନି। କାହିଁକି? ଅଲରେଡ଼ି ପୋଷ୍ଟ ବାହାରି ସାରିଲାଣି, ଅଲରେଡ଼ି ପୋଷ୍ଟ ବାହାରି ସାରିଲାଣି। ଇଏ CRPFର ବାହାରିଛି କି ନାହିଁ? ବାହାରି ସାରିଛି ପୋଷ୍ଟ, ଠିକ୍ ଅଛି। 9000 ପୋଷ୍ଟ ବାହାରିଛି, 9000 ସମଥିଙ୍ଗ ପ୍ଲସ୍ ପୋଷ୍ଟ ବାହାରିଛି। ଯଦି ବାହାରିଛି, ତା ସହିତ ତୁମକୁ କ'ଣ ବାହାରିବ? ଫାୟାରମ୍ୟାନ୍, ଓଡ଼ିଶାର ଫାୟାରମ୍ୟାନ୍ ପୋଷ୍ଟ ବାହାରିବ। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ କହିଦେଉଛି, ଯେଉଁଟା ତୁମେମାନେ ଜାଣିଥିବ କି ନାହିଁ।
2020ରେ ବହୁତ ପିଲା ଡ୍ରାଇଭର ପୋଷ୍ଟରେ ପାଇଥିଲେ। ଡ୍ରାଇଭର ପୋଷ୍ଟରେ କାହିଁକି? ତାଙ୍କର ଡ୍ରାଇଭିଂର ଲାଇସେନ୍ସ ଥିଲା। କେଉଁଠି ଥିଲା? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଏଇ ଯେଉଁ କଟକ ଭୁବନେଶ୍ୱର ଅଛି, ସେଇଠି ଟ୍ରେନିଂ କରିଥିଲେ। ତ ତମେମାନେ ବି ଚେଷ୍ଟା କର ଗୋଟେ ଡ୍ରାଇଭିଂ ଲାଇସେନ୍ସ, ଯେଉଁମାନଙ୍କର ପାଠ ହେଉନି, ଡ୍ରାଇଭିଂ ଲାଇସେନ୍ସଟେ କରିବା ପାଇଁ। ଆଉ ପରୀକ୍ଷାରେ 50 40 ମାର୍କ କି 50 ମାର୍କ ରଖିଦେଲେ ତୁମେ 100% କ୍ୱାଲିଫାଇ ହେଇଯିବ। ଡ୍ରାଇଭିଂ ପୋଷ୍ଟର ସାଙ୍ଗେ ସାଙ୍ଗେ ତୁମକୁ ଡାକିକି ନେବେ ସିଧା। ହେଲା, ଏଇ ଜିନିଷଟା ଟ୍ରାଏ କର। ପୋଷ୍ଟ ବାହାରିବାର ଅଛି ଡ୍ରାଇଭର ଉପରେ ଏବଂ ଫାୟାରମ୍ୟାନ୍ ଉପରେ। ମନେ ରଖିଥାଅ, ଏଇ ଜିନିଷଟା ଭୁଲ କରିବ ନାହିଁ। ଆଉ ଯେଉଁ ଜିନିଷଟା ପିଲାମାନଙ୍କର ଟିକେ କମିଯାଇଛି ମାର୍କ, ଆଉ ମୁଁ ଗୋଟେ ବଢ଼ିଆ ଅପରଚ୍ୟୁନିଟି କହୁଛି, ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ସବୁ ପିଲା ଦେଖ, ଯାହାର 60 50 ରହୁଛି, ସେମାନେ ବହୁତ ଭଲ ଷ୍ଟୁଡ଼େଣ୍ଟ। ସେମାନେ ଚାହିଁଲେ ମୁଁ ଗ୍ୟାରେଣ୍ଟି ସହକାରେ କହିବି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିହାତି କ୍ଲିୟର କରିପାରିବେ। ଏଇଟା +2 ଲେଭେଲ୍ ପୋଷ୍ଟ ଗୁଡ଼ାକ, ଠିକ୍ ଅଛି। ତ ଏଇ ଜିନିଷଟା ତୁମେ ଯଦି ଚାହୁଁଛ କି କରିପାରିବ, ଯାହାର 21 ବର୍ଷ ହେଇଯାଇଛି, ତାହେଲେ ତ ସେ 100% କରିପାରିବ। ତ ତାକୁ ଟ୍ରାଏ କର। ଆଉ ଯେଉଁମାନଙ୍କର ହେଇନି, ଦିଲ୍ଲୀ ପୋଲିସର ବି ବାହାରିବ, ଆର୍ମିରେ ଅଗ୍ନିବୀର ସ୍କିମ୍ ବାହାରୁଛି। ତ ପ୍ରିପାରେସନ୍ ଜାରି ରଖ। ତୁମମାନେ କ'ଣ କରୁଛ? ବାହାଘର ହେଉଛି, ବାଇଗଣ ରୁଆ ଷ୍ଟାର୍ଟ କରୁଛ। ଏବେ ପଢ଼ିବି ସାର୍, ଏବେ 2 ମାସରେ କେମିତି କ୍ଲିୟର ହେଇପାରିବ କି ସାର୍, ମୁଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କଲି। ଆରେ ପଚାରିଲେ ସାର୍ କ'ଣ ତୁମକୁ ପିଏଇ ଦେବେ ନା? ତୁମକୁ ଯଦି କ୍ଲାସ୍ କରାହେଉଛି, ବରାବର କ୍ଲାସ୍କୁ ଦୁଇଥର ତିନିଥର ଲେଖା ଦେଖ। ଦେଖିଲେ ଯାଇକି ତ କ୍ଲାସ୍ଟା ହେବ, ଡିପେଣ୍ଡ କରିବ। ତୁମେ ଇଂଲିଶ ଜମା ଜାଣିନ। ସବୁ ପିଲା ଏଥର କ'ଣ ପାଇଁ କଟିଛ? ଇଂଲିଶରେ ହିଁ କଟିଛ ସବୁ, ଇଂଲିଶରେ ଆଉ ମ୍ୟାଥରେ କଟିଛ ସବୁ। ଆରେ କ'ଣ ପାଇଁ କଟୁଛ? ଇଂଲିଶ ବହୁତ ଇଜିଲି ପଢ଼ା ହେଉଛି କ୍ଲାସ୍ ଡିଓର ଓଡ଼ିଆ ଚ୍ୟାନେଲରେ। ମୁଁ ପ୍ରାକ୍ଟିସ୍ କରିଦେଉଛି କମ୍ପ୍ଲିଟଲି। କେତେ ପ୍ରାକ୍ଟିସ୍ କରିଛି ଟେଲିଗ୍ରାମରେ। କ୍ୱେଶ୍ଚନ୍ ବି ସେଇ ଟାଇପ୍ର ଆସିଥିଲା, ଆସିଥିଲା ନା? ପିଲା ସିଲେକ୍ସନ୍ ବି ହେଇଛନ୍ତି। ତ ତୁମେ ମାନେ ପଢ଼ୁନ, ମେନ୍ ଜିନିଷ ହେଉଛି ପ୍ରିପାରେସନ୍ କରୁନ। ମୁଁ ଭିଡ଼ିଓ ଦେଉଛି ଦେଖ, ତୁମେମାନେ କେହି ଦେଖୁନ। ଅଧା ପୋଲିସ ପିଲା ଜମା ଦେଖୁନ। ଆରେ ଦେଖ, ଜ୍ଞାନଟା କେବେ ବି ସରିଯାଏନି। ଏବେ ଯଦି ନେଇଥିବ, 3 ମାସ କି 2 ମାସ ଭିତରେ କି ଧର ମାସେ ଭିତରେ ଫାୟାରମ୍ୟାନ୍ ବାହାରିଗଲା, ତୁମେ କ'ଣ କରିବ? CRPF ଏବେ ବାହାରିଲା, ତୁମେ କ'ଣ କରିବ? ଆରେ ଇଂଲିଶ ପାଇଁ କମ୍ପ୍ଲିଟ୍ ବ୍ୟାଚ୍ ଚାଲୁଛି ପିଲାମାନେ। ଇଂଲିଶ, କମ୍ପ୍ୟୁଟର ପୁରା ଫ୍ରି ଅଫ୍ କଷ୍ଟରେ ମେଟେରିଆଲ୍ ସହିତ ସବୁ ଦେଉଛି। ପଢ଼, କ୍ଲାସ୍ କର। ଆଜିଠୁ ସମସ୍ତେ ପ୍ରତିଜ୍ଞା କର, ଗୋଟେ ବି ପିଲା ଛାଡ଼ିବନି, ସବୁ କ୍ଲାସ୍ କରିବ। ହେଲା, ଗୋଟେ ପିଲା ବି ନ ଆସିଛ, ସବୁ ମାଡ଼ ଖାଇବ। ଠିକ୍ ଅଛି। ହଁ, ଯେଉଁ ପିଲାମାନଙ୍କ ସିଲେକ୍ସନ୍ ହେଇଛି, ତାଙ୍କମାନଙ୍କ ପାଇଁ ମୁଁ ଟିକେ କହିଦିଏ। ଜାଣିଥିବ ତ ସମସ୍ତେ, 1600 ମିଟର ରନିଂ କରିବାର ଅଛି 6 ମିନିଟ୍ 30 ସେକେଣ୍ଡ ଭିତରେ। ତ ଟ୍ରାଏ କରିବ 6 ମିନିଟ୍ ଭିତରେ କରିବା ପାଇଁ, ନିଜେ ପ୍ରାକ୍ଟିସ୍ କରିବ। ଏବଂ ଯେତେବେଳେ ଗ୍ରାଉଣ୍ଡକୁ ଯିବ ନା, ଯେତେବେଳେ ଏକ୍ଜାମ୍ ଟେନସନ୍ ଥିବ, ସେତେବେଳେ ଟିକେ ଡେରି ହୁଏ। ସେଥିପାଇଁ 6 ମିନିଟ୍ରେ ତୁମେ ଯଦି ଡେଲି ପ୍ରାକ୍ଟିସ୍ କରୁଥିବ 6 ମିନିଟ୍ ପୂର୍ବରୁ, ତାହେଲେ ତୁମକୁ ଏକ୍ଜାମ୍ ମାନେ ଫିଜିକାଲ୍ ଟେଷ୍ଟରେ ଟିକେ ତୁମକୁ ଡର ଲାଗିବ ନାହିଁ। ସେଇ ଟାଇମ୍ଟା ତୁମେ ଆଚିଭ୍ କରିପାରିବ। କାହିଁକିନା ଟିକେ ଏକ୍ଜାମ୍ ଟାଇମ୍ରେ, ମାନେ ଫିଜିକାଲ୍ ଟେଷ୍ଟ ଟାଇମ୍ରେ ଟିକେ ଥମ୍ ଥମ୍ ଲାଗେ, ବେଶୀ ପିଲା ଦେଖିଦେବ, ବୁଝିଲ? ଆଉ ଗୋଟେ କାମ କରିଥିବ, ଛୋଟ ଗ୍ଲୁକୋଜ୍ ପ୍ୟାକେଟ୍ଟେ ନେଇଥିବ, ହେଲା, ସେଟା ଟିକେ ଦୌଡ଼ିବା ଆଗରୁ ହାଲକା ଟିକେ ପାଟିରେ ପୁରେଇଦେବ। ଆଉ ଗୋଟେ ଜିନିଷ ଦୌଡ଼ିବା ପୂର୍ବରୁ ମୁଁ କହିଦେଉଛି ଯେ ପାଟି ଜମା ଖୋଲିବ ନାହିଁ, ପାଟି ଖୋଲିବ ନାହିଁ, କଥା ହେବନି, ଚୁପଚାପ ମୁହଁ ବନ୍ଦ କରିକି ଦୌଡ଼ିବ। ନାକରେ ନିଶ୍ୱାସ ନେବ, ନାକରେ ଇଏ କରିବ, ଠିକ୍ ଅଛି? କାହିଁକିନା ପାଟି ଖୋଲିଲା ମାନେ ତୁମ ଏନର୍ଜି କମିଯିବ। ଦୌଡ଼ଟା ଭଲ ଭାବରେ କରିବ। ଲଙ୍ଗ ଜମ୍ପଟା ତ ସମସ୍ତେ କରିପାରିବ, ଡିଆଁ ଡୁଇଁ କରୁଥିବ, ହେଲା, ଏତିକି ଜିନିଷ। ଆଉ ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ ଯେଉଁ ଡ୍ରାଇଭିଂ ପାଇଁ ଦେଇଛ, ସେ ଡ୍ରାଇଭିଂ ଏବେ ଶିଖିଯାଅ ଭଲସେ। 2-3 ଦିନ ଭିତରେ ପୁରା ପ୍ରାକ୍ଟିସ୍ କରିଦିଅ, ନହେଲେ ହଇରାଣ ହେବ। ଠିକ୍ ଅଛି। ନେକ୍ସଟ, ଡକୁମେଣ୍ଟ କ'ଣ କ'ଣ ରେଡ଼ି କରିବ ରେ ପିଲାମାନେ? ଦେଖ, ଡକୁମେଣ୍ଟ କ'ଣ କ'ଣ ଦରକାର। ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର, +2 ସାର୍ଟିଫିକେଟ୍, ଯେଉଁମାନେ ପକେଇଛ +2 ସାର୍ଟିଫିକେଟ୍, ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ଟା SEBC, ST, SC ସମସ୍ତ ବାହାର କରିଥିବ। ପାସପୋର୍ଟ ଫଟୋ ସବୁ ରେଡ଼ି କର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ରେଡ଼ି କର। ଡ୍ରାଇଭିଂ ଲାଇସେନ୍ସ, NCC certificate ଏସବୁ ରେଡ଼ି କର। ତା ସହିତ ଦେଖ, ଏଇ ଯେଉଁ ଏନେକ୍ସଚର ଇ, ଏଇଟା ଗୋଟେ ଦେଇଛି, ଦେଖ, ମନେ ରଖ, ଏଇଟା ତୁମ ସବୁ ଫର୍ମର ଲାଷ୍ଟରେ ଦେଇଛି। ଦେଖ, I think 20 number ପେଜରେ ଦେଇଛି ଏନେକ୍ସଚର ଇ। ଏଇଟାକ ତୁମେ ଫିଜିକାଲ୍ ଦିନ ଦରକାର ହେବ, ଫିଜିକାଲ୍ ଟେଷ୍ଟ ଦିନ ଦରକାର ହେବ। ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଏଇଠି ଫର୍ମ ଫିଲ୍ଅପ୍ କରିବ। କେମିତି ଫର୍ମ ଫିଲ୍ଅପ୍ କରିବ? I ଲେଖା ହେଇଛି, I ପରେ ତ ହେଉଛି ତୁମ ନାଁଟା, ନିଜ ନେମ୍, ଏଠି ନିଜ ନେମ୍ଟା ଦେବ। ସନ୍, ତାପରେ କ'ଣ ଦେଇଛି? Son or daughter, wife of, ଯଦି ୱାଇଫ୍ ଥିବ ତାହେଲେ ତୁମ ହଜବେଣ୍ଡର ନାମ ଲେଖିବ, ସନ୍ ଥିବ ହେଲେ ବାପାଙ୍କ ନାଁ, ଏଠି ଫାଦର ନେମ୍, ଫାଦର ନେମ୍ ଲେଖିବ। ଭିଲେଜ୍ ମାନେ ଗାଁ, ନିଜ ଗାଁ, ନିଜ ଭିଲେଜ୍ ନାଁ ଲେଖିବ। ଏଠି ପୋଷ୍ଟ, ନିଜର ପୋଷ୍ଟ ଅଫିସ୍ ନାଁ ଲେଖିବ, ନିଜର ପୋଲିସ ଷ୍ଟେସନ୍ ନାଁ ଲେଖିବ, ନିଜ ଡିଷ୍ଟ୍ରିକ୍ଟ ଲେଖିବ। ଏଠି ଯେଉଁ ଜାଗାରେ ତୁମର ଇଏଟା ହେବ, ନିଜ ଡିଷ୍ଟ୍ରିକ୍ଟରେ ସେଇ ଜାଗାଟାର ନାଁ ଲେଖିବ, ଡେଟ୍ ସେଇ ଦିନର ଦେବ ଏବଂ ଏଇଠି ଫୁଲ୍ ସିଗ୍ନେଚର୍ କରିବ। ଏତିକି ଏଇ ଏନେକ୍ସଚର୍ ଏଇଟା ଦରକାର ହେବ, ଏଇଟା ନିହାତି ନେଇକି ଯାଇଥିବ। ମନେ ରହିଲା? ଏଇ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିବ, କେହି ବି ଛାଡ଼ିବନି। କ'ଣ କ'ଣ ଡକୁମେଣ୍ଟ ଦରକାର କହିଲେ ଏସବୁ ବୁଝିହେଲା।
ଆଉ ଯେଉଁ ପିଲାମାନଙ୍କର କମ୍ ମାର୍କ ରହିଛି, ଗ୍ୟାରେଣ୍ଟି ସହକାରେ କହୁଛି, ସମସ୍ତେ ଆସିକି ପାଠ ପଢ଼। ପାଠ ପଢ଼ିଲେ ସବୁ କ୍ଲିଅର୍ ହେବ, ହେଲା? ବୁଝିହେଲା ନା ନାହିଁ? ହଁ, ଏକ୍ସରସାଇଜ୍ କରୁଥିବ, ଛାତି ଫାତି ଟିକେ ବଢ଼େଇକି ରଖ। ଏଇଭଳିଆ ଚିଲିଂ କରିବା ପାଇଁ ରନିଂ ଏକ୍ସରସାଇଜ୍ ଭଳିଆ ଏଇଭଳିଆ ଟୋଟାକୁ ଟିକେ ଇଏ କର, ବୁଝିଲ? ଏଇଭଳିଆ ଚିନ୍ ଅପ୍ ଏକ୍ସରସାଇଜ୍ ଟିକେ କର, ଛାତିଟା ବଢ଼ିବ। ଆଉ ଡ୍ରାଇଭିଂ ଟେଷ୍ଟ ତ ଜାଣିଥିବ, 5 ମାର୍କ ଏକ୍ସଟ୍ରା ମିଳିବ, 3 ମାର୍କ ଲାଇଟ୍ ମୋଟର ପାଇଁ। ଏଗୁଡ଼ାକ ତୁମେ ଡ୍ରାଇଭିଂ ପାଇଁ ଭଲସେ ପ୍ରାକ୍ଟିସ୍ କର। ଏତିକି କହିବାର ଥିଲା ଏଇ ଭିଡ଼ିଓଟାରେ ସମସ୍ତଙ୍କ ପାଇଁ। ଆଶା କରୁଛି ଭଲ ବୁଝିପାରିଥିବେ। କିଛି ବି ଡାଉଟ୍ ଥିଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଡିଅର୍ ଓଡ଼ିଆରେ ଆସନ୍ତୁ, ସେଇଠି କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, କ୍ଲାସ୍ ସବୁ କରନ୍ତୁ। ଠିକ୍ ଅଛି, thank you very much.